Hi friend, this is Odisha. ତ ଆପଣଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ welcome. ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ନୂଆ ଅପଡ଼େଟ୍ଟେ ଆସିଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଓ SSC ତରଫରୁ ଆସିଛି। ତ ଯେଉଁ ନୋଟିସ୍ଟି ଆସିଛି ଆପଣଙ୍କର, ଦେଖନ୍ତୁ, 24 ଏପ୍ରିଲ 2023ରେ ଆସିଛି। ନୋଟିସ୍ କେଉଁ ବିଷୟରେ ଆସିଛି, ତ ଆପଣଙ୍କୁ ଏଠି ମେନସନ୍ କରିଦିଆଯାଇଛି କି notice regarding cancellation of preliminary examination of accountant 2022। ଦେଖନ୍ତୁ, କ୍ୟାନସେଲ୍ ଏକ୍ଜାମ୍ ଯେଉଁଟା ଦିଆହେଇଥିଲା, ତ ସେଇଟା କ୍ୟାନସେଲ୍ କରିଦିଆଯାଇଛି। ତ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ଥିଲା ଓ SSC conduct କରିଥିଲା, ତ ସେଇଟା କ୍ୟାନସେଲ୍ କରିଦିଆଯାଇଛି। ତ କ'ଣ ପାଇଁ କ୍ୟାନସେଲ୍ କରିଦିଆଯାଇଛି, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ଏବଂ ଏଠି ଯେଉଁ PDF ଦେଖୁଛନ୍ତି, PDF ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ସବିଶେଷ ତଥ୍ୟ ମିଳିଯିବ। ତ ଆପଣମାନେ ସେ PDFକୁ ଓପନ୍ କରିସାରିଲା ପରେ ଦେଖୁଥିବେ, ଏଠି ଡେଟ୍ 24/4/2023ରେ ଯେଉଁଟା ଲେଟେଷ୍ଟ ଅପଡ଼େଟ୍ ଅଛି। ତ ଏଇଟା ନୋଟିସ୍ଟି ଆସିଛି, ଯେଉଁ PDFଟି। ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ କ'ଣ ପାଇଁ କ୍ୟାନସେଲ୍ କରାଗଲା। ତ ଦେଖନ୍ତୁ, ଏଠି ଆପଣମାନଙ୍କୁ ବି ତା ରିଜନ୍ ଦେଇଦେଇଛି, error in printing of Odia version of the question in preliminary examination। ତ ଦେଖନ୍ତୁ, ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହୋଇଥିଲା, ତା ଦେହରେ ଯେଉଁ ଓଡ଼ିଆ ଭାଷାରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ତ ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କରିଥିଲେ, ସେମାନଙ୍କର ଓଡ଼ିଆରେ ଯେଉଁ ପ୍ରିଣ୍ଟିଂ ହେଇଥିଲା, ସବୁ ମିଷ୍ଟେକ୍ ହେଇଥିଲା। ତ ବହୁତ ଗୁଡ଼ିଏ ମିଷ୍ଟେକ୍ ହେଇଥିଲା, ଅଳ୍ପ ହେଇନି ଯେ ତାକୁ ଗ୍ରେସ୍ ମାର୍କ କରିଦେବେ କି ଅଲଗା କିଛି ଜିନିଷ କରିହେବ, କିନ୍ତୁ ବହୁତ ଗୁଡ଼ିଏ କୋଶ୍ଚିନ୍ରେ ଏରର୍ ଥିଲା। ତ ସେଥିପାଇଁ ସେମାନେ ଏଇଟାକୁ ଟୋଟାଲି କ୍ୟାନସେଲ୍ କରିଦେଇଛନ୍ତି। ତ ଦେଖନ୍ତୁ, କ୍ୟାନସେଲ୍ କେଉଁମାନଙ୍କ ପାଇଁ କରିଛନ୍ତି? ଯେଉଁମାନେ ଓଡ଼ିଆରେ ଏକ୍ଜାମ୍ ଦେଇଥିଲେ ନା ଯେଉଁମାନେ ଓଡ଼ିଆ ଇଂଲିଶ ବୋଥରେ ଦେଇଥିଲେ? ତ ସେ ବିଷୟରେ ଆଉ ଜାଣିବା ନିହାତି ଦରକାର। ଦେଖନ୍ତୁ, ସେଇଟା ବି ଆପଣଙ୍କୁ କ୍ଲିୟର ସେ ମେନସନ୍ କରିଦିଆଯାଇଛି। ଦେଖନ୍ତୁ, 23/4/2023ରେ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ତ ତା ଦେହରେ ଯେଉଁମାନେ both English and Odia version, ତ ଯେଉଁମାନେ ଇଂଲିଶରେ ଏକ୍ଜାମ୍ ଦେଇଥିଲେ, ଯେଉଁମାନେ ଓଡ଼ିଆରେ ଏକ୍ଜାମ୍ ଦେଇଥିଲେ, ତ ସେ ଦୁଇ ଜଣଙ୍କର ମଧ୍ୟ କ୍ୟାନସେଲ୍ କରିଦିଆଯାଇଛି। ଏବଂ ଯଦି କ୍ୟାନସେଲ୍ କରିଦିଆଗଲା, ତା'ର ନେକ୍ସଟ ଏକ୍ଜାମ୍ କେବେ ହେବ, ଆପଣମାନେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତ ଦେଖନ୍ତୁ, ଏଠି ମେନସନ୍ କରିଦିଆଯାଇଛି, fresh date of preliminary examination for accountant will be announce shortly। ତ ବହୁତ ଜଲ୍ଦି ସେ ନୋଟିସ୍ଟି ଆସିବ। ଯେବେ ଆପଣମାନଙ୍କର ନୋଟିସ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅଲ୍ରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଅପଡ଼େଟ୍ ଆମେ ଦେବୁ, ସେଇଟାର ଆପଣଙ୍କ କତିରେ ବହୁତ ଜଲ୍ଦି ଆପଣଙ୍କର ପପଅପ୍ ବା ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଏଇଟା ଥିଲା ଆଜିର ଛୋଟିଆ ଭିଡ଼ିଓଟି। ଯଦି ଠିକ୍ଠାକ୍ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖାହେବ। ତ ସେ ପର୍ଯ୍ୟନ୍ତ ଧନ୍ୟବାଦ।